ଦେଖ ପିଲାମାନେ, ଆଜି କିଛି ନୂଆ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। Unless I have a quiet room, I dash successful. ନା ଅନଲେସ୍, if ଏସବୁ କଣ୍ଡିସନ୍ ୟୁଜ୍ ହୁଏ। ତ ଏଠି କଣ୍ଡିସନ୍ ୟୁଜ୍ ହେବ, ଯାହାକି ତମର ତାର ରୁଲ୍ ଅଛି ନା କ'ଣ ଦେଖିବା ନା unless I have quiet room, I dash successful. ତ ଆମର କ'ଣ ଲାଗିଛି ଏଠି ନା ଦେଖ, ଅନଲେସ୍ ପରେ କିମ୍ବା ଇଫ୍ ପରେ ଯଦି ତମର ସିମ୍ପଲ୍ ପ୍ରେଜେଣ୍ଟ ଥିବ, କ'ଣ ଥିବ? ସିମ୍ପଲ୍ ପ୍ରେଜେଣ୍ଟ ଥିବ, ତ ତାପରେ ତମେ କ'ଣ ଲାଗିବ? Will plus V1 ଲାଗିବ ବା ମଡେଲ ପ୍ଲସ୍ V1 ଲାଗିବ। ତ ଏଇଟା ଆମର କ'ଣ ଅଛି ନା ଆଇ ପରେ ତ ୱିଲ୍ କେବେ ଲାଗିବନି। ଆଇ ପରେ ସବୁବେଳେ କ'ଣ ଲଗେଇବା? ସାଲ୍ ଲଗେଇବା। I, we ପରେ ସବୁବେଳେ କ'ଣ ଲଗାଉଥିବା ନା ସାଲ୍ ଲଗାଉଥିବା। ତ ଦେଖ, କୋଉଟେ ସାଲ୍ ଅଛି କିମ୍ବା ୱିଲ୍ ଅଛି ନା ଉଡ୍ not ବି ତ ହବନି। କ'ଣ ପାଇଁ? ଆଇ ପରେ ଲାଗିବନି କି ଆମର କଣ୍ଡିସନ ରୁଲ୍ ବି ଅଛି ନା କ'ଣ କଣ୍ଡିସନ ରୁଲ୍ ଅଛି ନା will plus V1 ଲାଗିବ। ତ ଆଇ ପରେ ୱିଲ୍ ଲାଗିବନି, ତ ସାଲ୍ ଲଗେଇବା। ତ ଗୋଟେ ଅପସନରେ ଅଛି ନା ବି ଅପସନ ହେଉଛି ତମର କ'ଣ ହବ ନା ଆନ୍ସର ହବ। ନା ଆଉ ଥରେ କହୁଛି, ଭଲ ଶୁଣ। କଣ୍ଡିସନରେ କ'ଣ ନା ଇଫ୍ ପରେ ସିମ୍ପଲ ପ୍ରେଜେଣ୍ଟ ଯଦି ଥାଏ, ତ ଆମର କ'ଣ ଲାଗେ ନା ଆମର ୱିଲ୍ ପରେ V1 ଲାଗେ। କ'ଣ ଲାଗେ? ୱିଲ୍ ପରେ V1 ଲାଗିବ। ତ ଆଇ ପରେ ୱିଲ୍ ଲାଗିବନି, ତ ସେଥିପାଇଁ କ'ଣ ଲଗାହେଲା? ସାଲ୍ ଲଗାହେଲା। ତ ବିଟା ହେଉଛି କ'ଣ? V1। ତ କ'ଣ ଲଗାହେଲା? ସାଲ୍ not be use ହେଲା। ସେକେଣ୍ଡ କ୍ୱେଶ୍ଚନ ଯିବା। ସେକେଣ୍ଡ କ୍ୱେଶ୍ଚନ ଶୁଣ। ସେକେଣ୍ଡ କ୍ୱେଶ୍ଚନ ହେଉଛି, I could get a job easily if dash a degree. I could get a job easily ଅଛି ନା ନାହିଁ? ତ କୁଡୁଟା ଆମର କାହାର V2 form ନା କେନ୍ର V2 form ନା କେନ୍ କୁଡୁ ହେଉଛି। ତ ଏଇଟା ସେଣ୍ଟେନ୍ସଟା କୋ ଆମର ଲାଇନ୍ କ'ଣ ଅଛି? ଆମର ଏଇଟା ଅଛି, ଆମର ପାଷ୍ଟ ସିମ୍ପଲରେ ଅଛି। ତ ପାଷ୍ଟ ସିମ୍ପଲ ରହିଲେ ସେ ପୁରା ସେଣ୍ଟେନ୍ସଟା ପାଷ୍ଟରେ ହିଁ ରହିବ। ତ ଆମର ଏଠି କ'ଣ ଅଛି? କେନ୍ଟା କୁଡ୍ ହେଇଛି, ମାନେ V2 form ଅଛି। ତ ତାପରେ ବି ଆମର କ'ଣ ୟୁଜ୍ ହବ? ପାଷ୍ଟ ୟୁଜ୍ ହବ କି ନାହିଁ? ତ ପାଷ୍ଟ ମଧ୍ୟ ୟୁଜ୍ ହବ। ତ ଦେଖ, ଏ ଭିତରେ କୋଉଟା ପାଷ୍ଟ ୟୁଜ୍ ହବ ନା ହେଜ୍ ତ ହବନି, will hedge ହବନି। ହେଜ୍ ଆମର କ'ଣ? ଆମର ପ୍ରେଜେଣ୍ଟର। Will have ତ ଫ୍ୟୁଚର, have ବି ଆମର ପ୍ରେଜେଣ୍ଟ। ରହିଲା କିଏ? ହେଡ୍ ରହିଲା। ତ ହେଡ୍ ହବ, କ'ଣ ହବ? ଉତ୍ତର ହବ। ନେକ୍ସଟ ଯିବା। ବୁଝିଲ ଏଇଟା ନା ଏଇଟା ଆମର ସବୁବେଳେ ପାଷ୍ଟ ଗୋଟେ ସେଣ୍ଟେନ୍ସ ଥିବ, ପୁରା ମାନେ ଗୋଟେ ଲାଇନ୍ ପାଷ୍ଟ ଥିବ, ତା ପର ଲାଇନ୍ ବି ପାଷ୍ଟରେ ହିଁ ଆସିବ। ପୁରା ସେଣ୍ଟେନ୍ସ ପାଷ୍ଟରେ ହିଁ ରହିବାକୁ ପଡ଼ିବ। ଦେଖ, ଏଇଟା କ'ଣ କହିଛି ନା last week the boys a magic show. ତ ଲାଷ୍ଟ ୱିକ୍, ଏଗୋ, ଏ ସବୁ ଯାକ କ'ଣ ତମର? ଏ ସବୁ ଯାକ ହେଉଛି ଆମର ପାଷ୍ଟ ସିମ୍ପଲ। ଏ ସବୁ ଯାକ କ'ଣ ହେଲା? ଏ ସବୁ ଯାକ ଆମର ପାଷ୍ଟ ସିମ୍ପଲ ୟୁଜ୍ ହେବ। ଆମ ପାଷ୍ଟ ସିମ୍ପଲ ଅଛି ଲାଷ୍ଟ ୱିକ୍। ଦେଖ ନା, ପାଷ୍ଟ ସିମ୍ପଲ ଆମେ କ'ଣ ଲଗେଇବା, ୟୁଜ୍ କରିବା? ଆମେ ଆଗ ଏବେ କହିଲି ତମକୁ ନା, ଯଦି past simple use, past use ହେଉଛି, ଫାଷ୍ଟ ପ୍ରଥମ ଲାଇନ୍ ପାଷ୍ଟ ଅଛି, ତା ପୁରା ସେଣ୍ଟେନ୍ସ ପୁରା ପାଷ୍ଟ ୟୁଜ୍ ହେବ, ସେ ପରେ ଥାଉ କି ପୂର୍ବରୁ ଥାଉ କି ପରେ ଥାଉ। ତ ଏଇଟା ଆମର କ'ଣ ମିଳିଲା ଆମକୁ? ଲାଷ୍ଟ ୱିକ୍ ମାନେ ଏଇଟା କ'ଣ ପାଷ୍ଟ ନା ପାଷ୍ଟ ସିମ୍ପଲ ନା? ତ ପୁରା ସେଣ୍ଟେନ୍ସଟା କାହିଁ ରହିବ? ପାଷ୍ଟ ରହିବ। ତ ଏ ପରେ ଆମେ କ'ଣ ଲଗେଇବା? ଆମେ ପାଷ୍ଟ ହିଁ ଲଗେଇବା। ତ ଦେଖ, ଅପସନ୍ ଦେଖ, will C ରହିଲା କି? ପାଷ୍ଟ ରହିଲା କି? Will C ହେଉଛି କ'ଣ ଆମର? ୱିଲ୍ ସେଇଟା ହେଉଛି ଫ୍ୟୁଚର। ତ have scene ବି ନାହିଁ। Have scene ଆମର କୋଉଟା? Have scene ହେଉଛି ଆମର ପ୍ରେଜେଣ୍ଟ। ରହିଲା କିଏ ଆଉ? ରହିଲା ଆମର ସ। ସଟା କ'ଣ ହବ ଏଇଟା? ଏଇଟା ହେଉଛି ସଟା ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ଯିବା। ବୁଝିଲ ଏଇଟା ନା? ତମ ଆଗରୁ କହୁଛି ନା, ପାଷ୍ଟରେ ଗୋଟେ ଲାଇନ୍ ଫାଷ୍ଟ ପାଷ୍ଟ ରହିଲା ମାନେ ପୁରା ଲାଇନ୍ ଏଇଟା ପାଷ୍ଟ ହିଁ ରହିବ। ତ ଲାଷ୍ଟ ୱିକ୍ ପାଷ୍ଟ ହେଇଛି, ପାଷ୍ଟର ଏଇଟା ପାଷ୍ଟ ସିମ୍ପଲର, ତ ପାଷ୍ଟ ସିମ୍ପଲ ସ ରହିଲା। ସେକେଣ୍ଡ କ୍ୱେଶ୍ଚନ ତ, ନେକ୍ସଟ କ୍ୱେଶ୍ଚନ ତ, if the milkman dash tell him to leave 2 liters. ମାନେ କ'ଣ କହିଛି ନା 2 ଲିଟର କ୍ଷୀର ଦେବାକୁ କୁହାଯାଇଛି। ହେଲେ ଆମର କ'ଣ ଅଛି? ଏଟା ପ୍ରେଜେଣ୍ଟରେ ଅଛି। ଏଇଟା କ'ଣ ପ୍ରେଜେଣ୍ଟ ହିଁ ଲଗାଇବେ। ପ୍ରେଜେଣ୍ଟରେ ଅଛି, ରଖିକି ଯିବାକୁ କୁହାଯାଇଛି, ତାକୁ କୁହାଯାଇଛି ନା କ'ଣ କ୍ଷୀର ଦେବାକୁ, 2 ଲିଟର କ୍ଷୀର ଦେବାକୁ କୁହାଯାଇଛି। ତ ପ୍ରେଜେଣ୍ଟରେ ଲଗେଇବା। ଦେଖ, ମିଲ୍କ ମ୍ୟାନ୍ଟା କ'ଣ ଅଛି? ଦି ମିଲ୍କ ମ୍ୟାନ୍ ଏଇଟା ଆମର ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ଭେର୍ବ ହିଁ ୟୁଜ୍ ହବ। କେମ୍ ତ ହବନି, V2, hedge କମ୍ ବି ହବନି, ହେଜ୍ କମ୍ ବି ହବନି। ରହିଲା କିଏ ନା କମ୍ ବି ହବନି। ତ ଆମେ କ'ଣ ସିଙ୍ଗୁଲାର ଭର୍ବ ଲଗେଇବା। ସିଙ୍ଗୁଲାର ଅଛି ତ ସିଙ୍ଗୁଲାର ଭର୍ବ ଲଗେଇବା। ରହିଲା କିଏ ଆଉ ନା ଏ ହେବ ତମର ଆନ୍ସର, କମ୍ସ। ବୁଝିଲ? ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି, will you go dash a movie? Will you go dash a movie? ନା ତମର କ'ଣ ଅଛି? ସେଣ୍ଟେନ୍ସ ଭଲସେ ପଢ଼ ଆଉଥରେ। Will ଅଛି, will you go ଅଛି, ମାନେ ଆମର କୋଉଟାରେ ଅଛି? ପାଷ୍ଟ, ଆମର ଫ୍ୟୁଚର ସିମ୍ପଲରେ ଅଛି ନା ନାଇଁ? ବି ତମର ଗୋ ପରେ ତମର ଇନଫିନିଟ୍ ଭର୍ବ ସବୁବେଳେ ରହିବ ନା। ଗୋ ପରେ କ'ଣ ରହିବ ନା ଗୋ ଇନଫିନିଟ୍ କ'ଣ ରହିବ ନା ଗୋ ପରେ ଟୁ ପ୍ଲସ୍ V1 ରହିବ। କ'ଣ ରହିବ? ଟୁ ପ୍ଲସ୍ V1 ରହିବ। ନା ଆମର ଗୋଟେ ଏକା ଆମର ଟୁ ପ୍ଲସ୍ V1 ସେ କହିଛି ନା, will you go dash a movie। ଆମର କ'ଣ କହିଲି ନା ଗୋ ପରେ ସବୁବେଳେ ଇନଫିନିଟ୍ ଭର୍ବ। ଇନଫିନିଟ୍ ଭର୍ବ ଆମେ କ'ଣ ଟୁ ରହିବ, ଟୁ ପ୍ଲସ୍ V1 ରହିବ। ରହିଲା କି ଆଉ ଏଇଟା ହବ ଆନ୍ସର ନା ଟୁ ସି ହବ ଏଇଟା ଆନ୍ସର। କ'ଣ ହବ? ଟୁ ସି ହବ। ନେକ୍ସଟ କ୍ୱେଶ୍ଚନ ତ, he always dash up at 5 AM। ନା ଆମେ ଆଗରୁ ପଢ଼ିଛେ ନା ପ୍ରେଜେଣ୍ଟରେ ସିମ୍ପଲରେ ସବୁବେଳେ ଯଦି ହେବିଚୁଆଲ ରହିଲା, ୟୁନିଭର୍ସାଲ ଟ୍ରୁଥ ରହିଲା, ଏ ସବୁ ଯାକ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହବ। ତ ଦେଖ, ଡାଇରେକ୍ଟ ସହଜ ରହିଲା। Will gate ତ କେବେ ହବନି, is getting ବି କେବେ ହବନି। ରହିଲା କି ଆଉ ନା ଗେଟ୍ସ ରହିଲା। ତ ଗେଟ୍ସ ହିଁ ହବ ତମର କ'ଣ answer. He always gets up at 5 AM. ତ ସାତ ନେକ୍ସଟ କ୍ୱେଶ୍ଚନ ଦେଖ, They dash to Shimla last। ତ ମୁଁ ଆଗରୁ କହିଲି ନା ଲାଷ୍ଟ ଇୟର, ଏଗୋ, ଏ ଯୋଉ ସବୁ ରହିଲା, ଏ ସବୁ ଯାକ ଆମର ପାଷ୍ଟ ସିମ୍ପଲରେ ୟୁଜ୍ ହବ। କାରଣ ୟୁଜ୍ ହବ ନା ପାଷ୍ଟ ସିମ୍ପଲରେ ହିଁ ୟୁଜ୍ ହବ। ଦେଖ, ଏ ଅପସନ ଚୁଜ୍ କରିଦିଅ। ଅପସନ ଭିତରେ କୋଉଟା ପାଷ୍ଟ ସିମ୍ପଲ କୋଉଟା ଅଛି ନା ଆମର ତ ଅପସନରେ ତମେ ଚୁଜ୍ କରିଦିଅ। ଅପସନରେ କ'ଣ ହବ? ତ ପାଷ୍ଟ ହବ ନା ନାଇଁ? ଏଇଠି last year, ago, ଏ ସବୁ ଯାକ ତମର କ'ଣ ପାଷ୍ଟରେ ହିଁ ସବୁବେଳେ ୟୁଜ୍ ହବ। ତ ଏଠି କ'ଣ ଅଛି? Will ଗୋ ଅଛି। ୱିଲ୍ ଏଇଟା ହଉଛି ଫ୍ୟୁଚର, ତ ହବନି। Have gun ଅଛି। ହେଭ୍ଟା କାହିଁ ୟୁଜ୍ ହଉଛି? ପ୍ରେଜେଣ୍ଟ ୟୁଜ୍ ହଉଛି, ତ ଏଇଟା ବି ହବନି। Will have gun ବି ହବନି। ଏଇଟା କ'ଣ ବି will have gun ହବନି, ଏଇଟା ଆମର ଫ୍ୟୁଚର। ରହିଲା କି ଆଉ ନା ଦେଖ, I met Mohan when he dashed to post office. ପ୍ରଥମ ଦେଖ ନା ଫାର୍ଷ୍ଟ ଲାଇନ୍ ନା ଆମର ଫାର୍ଷ୍ଟରେ କ'ଣ ୟୁଜ୍ ହେଇଛି ନା I met Mohan when he dash to the post office। ମାନେ ଏଇଟା ଆମର ୟୁଜ୍ ହେଇଛି, ପାଷ୍ଟରେ ୟୁଜ୍ ହେଇଛି। ମେଟ୍ରେ କ'ଣ ପାଷ୍ଟ ନା V2 form ଆମର ମିଟ୍ର ପାଷ୍ଟ। ମୁଁ ତାକୁ ଆଗରୁ କହିଲି ନା ଯଦି ଫାଷ୍ଟରେ ପାଷ୍ଟ ଅଛି, ତାହେଲେ ତାପରେ ବି ଆମର ଯୋଉଟା ବି ଆସିବ, ସେ ପାଷ୍ଟରେ ହିଁ ଆସିବ। ଦେଖ, ଅପସନ୍ ଚୁଜ୍ କରିଦିଅ, ପାଷ୍ଟ କୋଉଟା ଅଛି ନା is going ତ ହବନି କି ହେ ଆମର ହେଜ୍ ଗନ୍ ତ ହବନି। Is going କ'ଣ ପ୍ରେଜେଣ୍ଟର, ହେଜ୍ ଗନ୍ ଦି ପ୍ରେଜେଣ୍ଟର। ରହିଲା କି ଆଉ ୱାଜ୍ ଗୋଇଂ। ତ ଏଠି କ'ଣ ହବ ନା ୱାଜ୍ ଗୋଇଂ ହିଁ ହବ। ନେକ୍ସଟ କ୍ୱେଶ୍ଚନ ତ ନା, when I saw him, he dash a portrait। ନା ଏବେ କହିଲି ତ ମୁଁ ନା ପାଷ୍ଟରେ ପାଷ୍ଟ ୟୁଜ୍ ହେଲେ ତ ପରେ ବି ଆମର ପାଷ୍ଟ ୟୁଜ୍ ହବ। ନା ଦେଖ ନା ସ ଅଛି। ସ ଆମର କ'ଣ V2 form, ମାନେ ପାଷ୍ଟରେ ଅଛି ନା ନାଇଁ? ତ ସିମ୍ପଲ ଆମର ପାଷ୍ଟରେ ଅଛି। ଆମର କୋଉଟା ସିମ୍ପଲ ପାଷ୍ଟରେ ଅଛି। ଯୋଉ ସିମ୍ପଲ ପାଷ୍ଟ ଥିଲା, ତା ପର ସେଣ୍ଟେନ୍ସ ବି ପାଷ୍ଟରେ ରହିବ, ପାଷ୍ଟରେ ହିଁ ରହିବ। ତ ଅପସନ ଭିତରେ ବାଛି ଦିଅ କୋଉଟା ହବ। ନା is painting ହବନି। କ'ଣ ପାଇଁ ନା ସେ ପ୍ରେଜେଣ୍ଟର। ପେଣ୍ଟେଡ ବି ହବନି। ଆଉ ରହିଲା କି ଆମର ହେଡ୍ ପେଣ୍ଟିଂ। ହେଡ୍ ଆମେ ଜାଣିଛେ ହେଡ୍ଟା ହଉଛି ପାଷ୍ଟ ଲାଗିବ, କିନ୍ତୁ ହେଡ୍ ପରେ ସବୁବେଳେ V3 form ରହୁଛି। ହେଡ୍ ପରେ କ'ଣ ରହୁଛି? ସବୁବେଳେ V3 form ରହୁଛି। ତ ଡି ମଧ୍ୟ ହବନି। ଆଉ ରହିଲା କି ଆଉ ଆମର ସି, ୱାଜ୍ ପେଣ୍ଟିଂ ହିଁ ହବ। କୋଉଟା ହବ? ୱାଜ୍ ପେଣ୍ଟିଂ। ତ କ'ଣ ଅଛି ନେକ୍ସଟ କ୍ୱେଶ୍ଚନ ନା if it rains, the match dash cancel। ନା ଆମର କଣ୍ଡିସନ ୟୁଜ୍ ହେଇଛି ନା କଣ୍ଡିସନ କ'ଣ ୟୁଜ୍ ନା if it ରେନ୍ସ ଆମର ପ୍ରେଜେଣ୍ଟ, ଆମର କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲରେ ଅଛି ଯେ ଆମର ପ୍ରେଜେଣ୍ଟ ସିମ୍ପଲରେ ଅଛି। ତ ତମ ଆଗରୁ କହିଲି ନା ଇଫ୍ ପରେ ଯଦି ପ୍ରେଜେଣ୍ଟ ସିମ୍ପଲ ରହିବ, ଆମର କ'ଣ ୟୁଜ୍ ହବ? ପରେ ଆମର will ପରେ V1 use ହବ। କ'ଣ ହବ? ୱିଲ୍ ପରେ V1 use ହବ। ଦେଖ କୋଉଟା ଅପସନ୍ ଆମର ଦେଖ, ଅପସନ୍ ଦେଖ ନା ବି ତ ହବନି। ବି କ'ଣ ୱିଲ୍ ପରେ ହବ V1। ତ ଆମର ସି ବି ହବନି। ସି କ'ଣ ସି will ପରେ V1 ରହିବା ଦରକାର। ତ କ୍ୟାନସେଲେଡ ଅଛି, ତ ହବନି। ୱିଲ୍ ପରେ କ୍ୟାନସେଲେଡ ଅଛି, V1 ଆମକୁ ଦରକାର। Will have bin ତ ଜମା ହବନି। ରହିଲା କି ଆଉ ନା ବି। ତ ବିଟା କ'ଣ will plus V1 ଲଗେଇବା ଆମର ଲଗେଇବା କଣ୍ଡିସନ କ'ଣ ନା ସିମ୍ପଲ ଏଇ ପରେ ସିମ୍ପଲ ପ୍ରେଜେଣ୍ଟ ଥିବ ବା ପ୍ରେଜେଣ୍ଟ ସିମ୍ପଲ ଥିବ, ତାହେଲେ ଆମର କ'ଣ ଥିବ, କ'ଣ ହବ ନା ଆମର will ପରେ V1 ଲାଗିବ। ଏଇଟା କ୍ୟାନସେଲେଡ୍ ଅଛି, ତ ଆମେ V1 କୋଉଠୁ ଆଣିବା ନା ଅପସନରେ ଦେଖ, will be ଲଗେଇବ। କ'ଣ ଲାଗିବ? Will be. Beta ହେଉଛି କ'ଣ? V1। ତ ରହି ହେଲା ନା ନାହିଁ ନା will be କ୍ୟାନସେଲେଡ୍ ହବ। ଯଦି will cancel ଥାନ୍ତା ତ ଆମର ଆନ୍ସର will cancel ହେଇଥାନ୍ତା, କିନ୍ତୁ ଏଠି ତମର କ'ଣ ନା କ୍ୟାନସେଲେଡ୍ ଅଛି, ତ ଆମେ ନୂଆ ଲଗେଇବା, will V1 ଲଗେଇଦେଲେ ଆମେ ବି will ପରେ ବି ଲାଗିଲା। କୋଉଟା ହବ? Will be. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଯିବା। You should dash exercise daily. ନା ଶୁଣ, ଏଇଟା ତମର କୋଉ ଟେନ୍ସରେ ଅଛି? ଏଇଟା ତମର ପ୍ରେଜେଣ୍ଟ ସିମ୍ପଲରେ ଅଛି। ପ୍ରେଜେଣ୍ଟ ସିମ୍ପଲ ଦେଖ, ବାଛି ନା ଡେଲି ଆଉ ତମେ ଯୋଉଟା ହ୍ୟାବିଚୁଆଲ, ସେଟା ତମର ପ୍ରେଜେଣ୍ଟ ସିମ୍ପଲ ରହିଲା ନା ନାହିଁ? ତ ଡାଇରେକ୍ଟ ଅପସନ ଖୋଜି ଦିଅ। ତ ଟୁକ୍ ହବନି, ଟୁକ୍ ହେଉଛି V2 form. Have taken ବି ହବନି, have taken କଣ ନା ଆମର ପ୍ରେଜେଣ୍ଟ ସିମ୍ପଲରେ ଅଛି। ତ ରହିଲା କି? ଟେକିଂ ବି ହବନି, ତ ରହିଲା କି ନା ଟେକ୍। ଆନ୍ସର କ'ଣ ହବ ନା ଏଇଟା ଆମର ଆନ୍ସର ହବ ସି ହବ ନା ଟେକ୍ ହବ। ହେଲା, ବୁଝିଲା ନା? ପ୍ରେଜେଣ୍ଟ ସିମ୍ପଲ ଥିଲେ ଆମର ଟେକ୍ ଲଗେଇବା। ଆଉ Don't make a noise, she dash. ଦେଖ ନା, ଏଇଟା ମୋତେ କୋଉ ଫାର୍ଷ୍ଟଟା କେଉଁଥିରେ ଅଛି? Don't make a noise ନା ପ୍ରଥମେ ଆମର କ'ଣ ପ୍ରେଜେଣ୍ଟ ସିମ୍ପଲରେ ଅଛି। ପ୍ରେଜେଣ୍ଟ ସିମ୍ପଲ ଥିଲେ ଆମ ପ୍ରେଜେଣ୍ଟ ସିମ୍ପଲ ପ୍ରଥମରେ ପ୍ରେଜେଣ୍ଟ ରହିବ, ସେକେଣ୍ଡଟା ବି ଆମ ପ୍ରେଜେଣ୍ଟରେ ରହିବ। ଟ୍ରାଏ କରିବା, ପ୍ରେଜେଣ୍ଟରେ ହିଁ ରହିବ। ଯେମିତି ଆମ ପାଷ୍ଟ ରହିଲେ ତାପରେ ପାଷ୍ଟ ହେଉଥିଲା, ଏଠି ପ୍ରେଜେଣ୍ଟ ରହିଲେ ତାପରେ ବି ପ୍ରେଜେଣ୍ଟରେ ହିଁ ରହିବ। ତ ଦେଖ, ପ୍ରେଜେଣ୍ଟ କୋଉଟା ଅଛି ଆମର? ନା ସ୍ଲିପ୍ ତ ହବନି, ସ୍ଲିପ୍ ପରେ ସ୍ଲିପ୍ ତ ହବନି କେବେ ନା will slip ବି ହବନି। Will ହେଲା ଆମ କ'ଣ ଫ୍ୟୁଚର। ରହିଲା କି ଆଉ ନା ସି। ନା ଏଇଟା କ'ଣ ହବ? Is sleeping ହବ। ଯେମିତି ଆମର ପାଷ୍ଟ ପରେ ପାଷ୍ଟ ରହୁଥିଲା, ସେମିତି ମଧ୍ୟ ପ୍ରେଜେଣ୍ଟ ପରେ ପ୍ରେଜେଣ୍ଟ ହିଁ ରହିବ। ଆନ୍ସର କୋଉଟା ହବ ନା ଆନ୍ସର ହବ is sleeping. ସେଥି ରହିଲା, ବୁଝିଲ? ଯାହା ଯୋଉଟା ବୁଝୁନି ପୁଣି ଥରେ କୁହ ମୋତେ, କମେଣ୍ଟ ମୋତେ ଲେଖିକି ପଠ, ଏଇଟା ସାର୍ ଏଇଟା ବୁଝିଲେନି ବୁଝିଲେନି, ମୁଁ ଆଉ ଥରେ ଭଲସେ ବୁଝେଇବି, କହିବି ଯୋଉ ଡାଉଟ୍ ରହିଲା। ନେକ୍ସଟ କ୍ୱେଶ୍ଚନ ଦେଖ ନା, I have dash my work. ନା have ପରେ ଆମେ ଜାଣିଛେ ସବୁବେଳେ ଏଇଟା ପ୍ରେଜେଣ୍ଟରେ ହବ ନା have ପରେ ସବୁବେଳେ ପ୍ରେଜେଣ୍ଟ ପରଫେକ୍ଟରେ have ପରେ ସବୁବେଳେ have has ପରେ ସବୁବେଳେ V3 ରୁହେ। ଆମେ ଜାଣିଛେ subject plus have has plus V3 plus subject. ତ have three ମାନେ V3 ଦେଖିଦିଅ, have ପରେ V3 କିଏ? ଡୁ ବି ନାହିଁ, ଡଜ୍ ବି ନାହିଁ, will do ନାହିଁ, ରହିଲା କିଏ? ଡନ୍। ତ ଡନ୍ ହବ ଏଇଟା ଆମର। ଡନ୍ଟା କ'ଣ ହବ ଆନ୍ସର? ଏଇଟା ହବ answer. Do, did, done. Done ହେଉଛି V3 form. ତାପରେ ସବୁବେଳେ V3 ରହିବ, ତ ଡନ୍ ହେଲା ଆଉ ସହଜରେ ଏଇଟା। ଲାଷ୍ଟ କ୍ୱେଶ୍ଚନ ଦେଖ, ଲାଷ୍ଟ କ୍ୱେଶ୍ଚନ ତମକୁ ଛାଡ଼ିଦେଲି। ଲାଷ୍ଟ କ୍ୱେଶ୍ଚନଟା ମୋତେ ସବୁ ଆନ୍ସର ତମମାନେ ସବୁ ନିଜେ କହିବ। ଏଇଟା ତମର ହୋମୱାର୍କ ଛାଡ଼ି ଦେଉଛି। ଲାଷ୍ଟ କ୍ୱେଶ୍ଚନଟା ତମେ ନିଜେ ମୋତେ କମେଣ୍ଟ ସେକ୍ସନରେ ଲେଖିକି କହିବ ନା ଲାଷ୍ଟ କ୍ୱେଶ୍ଚନଟା କ'ଣ ହବ ଆଉ କେମିତି ହେଲା ମୋତେ କହିବ, ନହେଲେ ମୁଁ ନିଜେ ହିଁ ଆନ୍ସର ମୁଁ ପଠେଇଦେବି।